Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ମାଟ୍ରିକ ଏକ୍ଜାମର ସିଲାବସ୍ ବା ପ୍ରଶ୍ନପତ୍ର ପଦ୍ଧତି କିଭଳି ରହିବ, ପୁରା ଡିଟେଲରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ମୁଁ କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ କରିଥିଲି, ତ ସେଥିରେ ମୁଁ 10th କ୍ଲାସ୍ର ପରୀକ୍ଷା ପଦ୍ଧତି ବିଷୟରେ କହିଥିଲି। ମିନ୍ସ ତୁମର ଯେଉଁ ପୂର୍ବରୁ SA 1 exam, SA 2 exam ହେଉଥିଲା, ବର୍ତ୍ତମାନ ଆଉ ସେମିତି ହେବ ନାହିଁ। ତୁମର ବର୍ଷ ଶେଷରେ ଗୋଟିଏ ଫାଇନାଲ୍ ଆନୁଆଲ୍ ଏକ୍ଜାମ୍ ହେବ, ତ ସେ ଏକ୍ଜାମ୍ର ମାର୍କ ହିଁ ତୁମର ଫାଇନାଲ୍ ସାର୍ଟିଫିକେଟ୍ରେ ଏଡ଼୍ ହେବ। ମିନ୍ସ ଦେଖ, ଆମେ ବର୍ଷ ଶେଷରେ ଯେଉଁ ଏକ୍ଜାମ୍ ଦେବା, ତ ସେଇଟା ହେଉଛି ଆମର ପ୍ରତ୍ୟେକ ସବଜେକ୍ଟର ମାର୍କ ହେଲା 100 ମାର୍କ। ତ ଆମର ଟୋଟାଲ୍ ଛଅଟି ସବଜେକ୍ଟ ରହିଛି, ମିନ୍ସ ଆମେ 600 ମାର୍କର ଏକ୍ଜାମ୍ ଦେବା। କେତେ ମାର୍କର ଏକ୍ଜାମ୍ ଦେବା? 600 ମାର୍କ। ଠିକ୍ ଅଛି। ଏବଂ ଦେଖ, ଏଇ ଯେଉଁ 600 ମାର୍କରୁ ଯେଉଁ ଆମେ ଏକ୍ଜାମ୍ ଦେବା, ତ ସେଥିରୁ ଆମର ଯେତିକି ମାର୍କ ଆସିବ, ତାର 80% ହିଁ ତୁମର ଫାଇନାଲ୍ ସାର୍ଟିଫିକେଟ୍ରେ କାଉଣ୍ଟ ହେବ। ଠିକ୍ ଅଛି। ତୁମେ ଭାବିବନି ଯେ 600ରୁ ତୁମର ଯେତିକି ମାର୍କ ଆସିଲା ସେଇଟା ହିଁ ତୁମର ଫାଇନାଲ୍ ମାର୍କ। ତ ସେମିତି ନୁହଁ। ତୁମର 600 ମାର୍କରୁ ଯେତିକି ତୁମର ମାର୍କ ଆସିଲା, ତାର 80% କାଉଣ୍ଟ ହେବ, ସେଇଟା ତୁମର ଫାଇନାଲ୍ ସାର୍ଟିଫିକେଟ୍ରେ ଏଡ଼୍ ହେବ। ଠିକ୍ ଅଛି। ଆଉ ଯେଉଁ ରହିଲା 20%, ତୁମର ଯେଉଁ ରହିଲା ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକ, ମିନ୍ସ ତୁମର ଯେଉଁ FA 1, FA 2, FA 3, FA 4 ରହିଛି, ତ ସେଥିରୁ ତୁମର କେତେ 20% ମାର୍କ କାଉଣ୍ଟ ହେବ। ଠିକ୍ ଅଛି। ଏ 600 ମାର୍କରୁ ଯେତିକି ମାର୍କ ଆସିଲା, ସେଥିରୁ ତୁମର କେତେ 80% କାଉଣ୍ଟ ହେବ ଏବଂ ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟରୁ 20% କାଉଣ୍ଟ ହେବ। ଏଇ ଦୁଇଟାରୁ ତୁମର ଟୋଟାଲ ମାର୍କ କାଉଣ୍ଟ ହେଇକି ଫାଇନାଲ୍ ସାର୍ଟିଫିକେଟ୍ରେ ଆସିବ। ବୁଝା ପଡ଼ୁଛି? ମିନ୍ସ ଏକ ଫର୍ ଏକ୍ଜାମ୍ପଲ୍, ତୁମେ ମନେକର ମ୍ୟାଥରେ 100କୁ 100 ଆଣିଦେଲ। କେତେକୁ କେତେ ଆଣିଲ? 100କୁ 100। ମିନ୍ସ ତୁମେ ଭାବିବନି ଯେ ମୋର ମ୍ୟାଥରେ 100 ମାର୍କ ରହିଗଲା ବୋଲି। ତୁମେ ଯେଉଁ ମ୍ୟାଥରେ ଯେଉଁ 100କୁ 100 ଆଣିଲ, ତ ଏ 100ର 80% କେତେ? ମିନ୍ସ 80 ମାର୍କ ହେଲା। ମିନ୍ସ ତୁମର ମ୍ୟାଥରେ କେତେ 80 ମାର୍କ ରହିଲା। ଆଉ ଯେଉଁ ଏଫ୍ ଏ ଗୁଡ଼ାକ ତୁମର ରହିଲା, FA 1, FA 2, FA 3, FA 4, ତ ସେଥିରେ ମଧ୍ୟ ତୁମେ ମ୍ୟାଥ୍ ଏକ୍ଜାମ୍ ଦେଇଥିବ, ତ ସେଥିର କେତେ 20% ତୁମର ଏଥିରେ କାଉଣ୍ଟ ହେବ। ଠିକ୍ ଅଛି। ମିନ୍ସ ତୁମେ 100ରୁ କେତେ ଆଣିଲ ଏକ୍ଜାମ୍ରେ? 80 ମାର୍କ ଆଣିଲ। ଆଉ ଏଫ୍ଏରୁ ତୁମେ କେତିକି ମାର୍କ ଆଣିଲ? ମନେକର ଏଫ୍ଏରେ ମଧ୍ୟ ତୁମେ 20କୁ 20 ଆଣିଦେଲ, ତାହେଲେ ଏ 20 ମିଶିକି ତୁମର 100 ହେବ। ମନେକର ତୁମେ ଏଫ୍ଏରେ 19 ମାର୍କ ଆଣିଲ, ତାହେଲେ ଏଠି କେତେ 19 ମାର୍କ ମିଶିବ, ତୁମର 99 ରହିବ ମ୍ୟାଥରେ। ବୁଝା ପଡ଼ୁଛି କି ନାହିଁ? ତୁମେ ଏକ୍ଜାମ୍ରେ 100କୁ 100 ଆଣିଦେଲେ ବି ଯଦି ଏଫ୍ଏରେ ତୁମର କମିଗଲା, ମିନ୍ସ 1 ମାର୍କ କମିଗଲା, ଏଠି ତୁମର ଟୋଟାଲ୍ ଦେଖିଲା ବେଳକୁ ଏଠି ମ୍ୟାଥରେ କେତେ 99 ମାର୍କ ହେଇଯାଉଛି। ବୁଝା ପଡ଼ୁଛି? ତ ଏହିପରି ଭାବରେ ତୁମର ଏକ୍ଜାମ୍ରୁ 80% କାଉଣ୍ଟ ହେବ ମେନ୍ ଏକ୍ଜାମ୍ରୁ ଏବଂ ଏଫ୍ ଏ ଏକ୍ଜାମ୍ରୁ 20% କାଉଣ୍ଟ ହେବ। ବୁଝା ପଡ଼ିଲା? ବର୍ତ୍ତମାନ ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇଗଲା। ତ ବର୍ତ୍ତମାନ ଚାଲ ଷ୍ଟାର୍ଟ କରିବା ଆମର ପ୍ୟାଟର୍ନ ଅଫ୍ କୋଶ୍ଚିନ୍। ମିନ୍ସ ତୁମର କୋଶ୍ଚିନ୍ କେଉଁଭଳି ଆସିବ ଏବଂ ସେ କୋଶ୍ଚିନ୍ ଗୁଡ଼ାକର ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ରହିବ, ତ ସେସବୁ ବର୍ତ୍ତମାନ ଡିଟେଲରେ ଡିସ୍କସ୍। ବର୍ତ୍ତମାନ ଆମେ ଦେଖିବା ବୋର୍ଡ ତରଫରୁ ଯେଉଁ ଏକ୍ଜାମ୍ ପ୍ୟାଟର୍ନର ଯେଉଁ PDF file ଆସିଛି, ଦେଖ ତାକୁ ଆମେ ଦେଖିବା। ତ ଏଠି ଆମର କ'ଣ ଲେଖା ହେଇଛି? Board of Secondary Education Odisha, Cuttack, pattern of question with distribution of marks. Next ଦେଖ, ଏଠି ଅଛି ଫର୍ କ୍ଲାସ୍ 9th and 10। ଠିକ୍ ଅଛି। ଦୁଇଟି କ୍ଲାସ୍ ପାଇଁ ଏଇସବୁ ପ୍ୟାଟର୍ନ ତୁମର ସେମ୍ ରହିବ। ତ ଏଠି ଆମର କ'ଣ ଅଛି? ନେକ୍ସଟ ଫାର୍ଷ୍ଟ ଲାଙ୍ଗୁଏଜ ସବଜେକ୍ଟ ଦେଖିବା, ଯେଉଁଟାକି ଆମର କ'ଣ ଫାର୍ଷ୍ଟ ଲାଙ୍ଗୁଏଜରେ କ'ଣ ଅଛି? ଓଡ଼ିଆ ଅଛି। ତ ଓଡ଼ିଆରେ ଦେଖ ଆମର କିଭଳି ଏକ୍ଜାମ୍ ପ୍ୟାଟର୍ନ ବା ଆମର କୋଶ୍ଚିନ୍ ପ୍ୟାଟର୍ନ ରହୁଛି ଦେଖିବା। ତ ଫାର୍ଷ୍ଟ ଦେଖ, ଆମର ରହିଛି ଅବଜେକ୍ଟିଭ ପେପର, କେତେ ମାର୍କ? 50 ମାର୍କ। ଠିକ୍ ଅଛି। ତୁମର ଅବଜେକ୍ଟିଭ କୋଶ୍ଚିନ୍ ଆସିବ କେତେ ମାର୍କ? 50 ମାର୍କସର ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଯେଉଁଟାକି ତୁମର କ'ଣ MCQ ରହିବ। ମିନ୍ସ ଚାରୋଟି ଅପସନ୍ ଥିବ, ତ ସେ ଅପସନ୍ରୁ ଗୋଟେ ତୁମର ଠିକ୍ ଆନ୍ସର ଥିବ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ 50ଟି କୋଶ୍ଚିନ୍ ତୁମର 50 ମାର୍କ ରହିବ। ଅବଜେକ୍ଟିଭ ତୁମର କେତେ ମାର୍କ? 50 ମାର୍କ। ବୁଝା ପଡ଼ିଲା? ତୁମର ଟୋଟାଲ କେତେ ମାର୍କ? 100 ମାର୍କର ଏକ୍ଜାମ୍ ଦେବ। ଏ 100 ମାର୍କର ଯେଉଁ ଏକ୍ଜାମ୍ ଦେବ, ସେଥିରୁ ତୁମର 50 ମାର୍କ ଗଲା କ'ଣ MCQ question ଗୁଡ଼ିକ, ମିନ୍ସ ଅବଜେକ୍ଟିଭ ପଳେଇଲା। ନେକ୍ସଟ ରହିଲା ଆମର କ'ଣ ସବଜେକ୍ଟିଭ ପେପର। ତ ସବଜେକ୍ଟିଭ ପେପରରେ ଦେଖ, ପାଞ୍ଚଟି ସବଜେକ୍ଟିଭ ଟାଇପ୍ ଅଫ୍ କୋଶ୍ଚିନ୍ ଆମର ଆସିବ। କେତୋଟି କୋଶ୍ଚିନ୍ ଆସିବ? ପାଞ୍ଚଟି। ତ ଗୋଟେ ଗୋଟେ କୋଶ୍ଚିନ୍ ଆମର 10 ମାର୍କ ରହିବ। ଠିକ୍ ଅଛି। ଗୋଟେ ଗୋଟେ କୋଶ୍ଚିନ୍ କେତେ? 10 ମାର୍କ, ମିନ୍ସ 50 ମାର୍କ ହେଇଯାଉଛି। ଚାଲ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 1ରେ ତମର ରହିଲା alternative questions will be set from prose. ତମର ପ୍ରୋଜ୍ରୁ ଗୋଟେ କୋଶ୍ଚିନ୍ ଆସିବ, ମିନ୍ସ ଅଲ୍ଟରନେଟିଭ୍ ଆସିବ। ମିନ୍ସ ଏଠି ଦୁଇଟି କୋଶ୍ଚିନ୍ ଆସିବ, ଗୋଟେ ତମେ ଆଟେଣ୍ଡ କରିବ, ଅର୍ରେ ଥିବ, ଗୋଟେ ଲେଖିବ। ଠିକ୍ ଅଛି। ତ ସେଇଭଳି next alternative question will be set from poetry. ଆଉ ପୋଏଟ୍ରିରୁ ତମର ସେମ୍ ଦୁଇଟି ଅଲ୍ଟରନେଟିଭ୍, ମିନ୍ସ ଦୁଇଟା କୋଶ୍ଚିନ୍ ଆସିବ, ସେ ଅର୍ରେ ଥିବ, ଗୋଟେ କୋଶ୍ଚିନ୍ ଲେଖିବ। ତ ଏ ଦୁଇଟା ତମର କ'ଣ 5 ମାର୍କ, 5 ମାର୍କ। ମିନ୍ସ ତମର 1 ନମ୍ବରରେ ଦେଖ, ପ୍ରୋଜ୍ରୁ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବ, ପୋଏଟ୍ରିରୁ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବ, ତାହେଲେ ତମେ 10 ମାର୍କ ପାଇବ।
ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ ଆମେ ଦେଖିବା 2 ନମ୍ବର। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି? Explanation will be set from prose with alternative. ତ ସେଇଭଳି explanation will be set from poetry with alternative, means same ପୁଣି ତୁମର ରହିବ, ପ୍ରୋଜ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିବ ଆଉ ପୋଏଟ୍ରିରୁ କ୍ୱେଶ୍ଚିନ୍ ଆସିବ। ତ ତୁମର 5 ମାର୍କ, 5 ମାର୍କ, କେତେ ଆସିଲା? 10 ମାର୍କ। 10 ମାର୍କ ତୁମେ ଲେଖିପାରିବ। ତ ସେଇଭଳି ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3ରେ ଆମର କ'ଣ ଅଛି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି ତୁମର ଏସେ ରାଇଟିଂ। ଏସେ ରାଇଟିଂ ତୁମର ଡାଇରେକ୍ଟ 10 ମାର୍କ ରହୁଛି। ତ 3 ନମ୍ବରରେ ତୁମର କ'ଣ? ଏସେ ରାଇଟିଂ। ଠିକ୍ ଅଛି, ଏସେ ରାଇଟିଂ ହେଉଛି ତୁମର କେତେ ମାର୍କ? 10 ମାର୍କ। ତ କ୍ୱେଶ୍ଚିନ୍ ନମ୍ବର 3 ସରିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ରେ ତୁମର ଅଛି ଲେଟର ରାଇଟିଂ। ତ ଲେଟର ରାଇଟିଂ ତୁମର କେତେ ମାର୍କ? 5 ମାର୍କ। କ୍ୱେଶ୍ଚିନ୍ ନମ୍ବର 4ରେ ହେଲା କ'ଣ? ଲେଟର ରାଇଟିଂ ହେଲା 5 ମାର୍କ। ତାର ନେକ୍ସଟ ଏଣ୍ଡ ଦେଇ ଦେଖ ଆପ୍ଲିକେସନ୍ ରାଇଟିଂ। ଲେଟର ରାଇଟିଂ ତୁମର ରହିଲା 5 ମାର୍କ। ତ ସେଇଭଳି ଆପ୍ଲିକେସନ୍ ରାଇଟିଂ କେତେ? 5 ମାର୍କ। ଠିକ୍ ଅଛି, ତ ଏଇଭଳି ଭାବରେ ତୁମର 4 ନମ୍ବର 10 ମାର୍କ ସରିଲା। ନେକ୍ସଟ ରହିଲା ତୁମର କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ? ଅନସିନ୍ ପ୍ୟାସେଜ୍ ରହିବ, ଯେଉଁଟାକି ତୁମର 10 ମାର୍କ। ଠିକ୍ ଅଛି, ଏଠି ଦେଇ ଦେଖ answer to be given in one or two sentence, ତ ଏଇଟା କେତେ ତୁମର? 10 ମାର୍କ। ବୁଝା ପଡ଼ୁଛି? ତ ଏଇଭଳି ଭାବରେ ତୁମର MIL ବା ଓଡ଼ିଆ ସବଜେକ୍ଟରେ ରହିଛି କ୍ୱେଶ୍ଚିନ୍ ପ୍ୟାଟର୍ନ। ତୁମେ ସମସ୍ତେ ବର୍ତ୍ତମାନ ଜାଣିଦେଲ କେଉଁ ଟପିକ୍ରୁ କେତେ ମାର୍କ ଆସିବ ତୁମର। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ଆମର କ'ଣ ଥିଲା? 1ରେ ଥିଲା ଆମର ପ୍ରୋଜ୍ରୁ 5 ମାର୍କ ଆସିବ, ପୋଏଟ୍ରିରୁ 5 ମାର୍କ ଆସିବ। ତ ଏ ଦୁଇଟା ମେ ବି ତୁମର ସରଳାର୍ଥ ହୋଇପାରେ। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 2ରେ ଦେଖ, ତୁମର ପ୍ରୋଜ୍ ଆଉ ପୋଏଟ୍ରିରୁ ତୁମର 5 5 ମାର୍କ ଆସିବ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚିନ୍ ହେଇଥିବ। ନେକ୍ସଟ 3 ନମ୍ବରରୁ ତୁମର ଏସେ ରାଇଟିଂ ହେଲା 10 ମାର୍କ। ନେକ୍ସଟ 4 ନମ୍ବରରେ ଲେଟର ରାଇଟିଂ 5, ଆପ୍ଲିକେସନ୍ ରାଇଟିଂ 5, ଆଉ 5 ନମ୍ବରରେ ତୁମର ରହିଲା ଅନସିନ୍ ପେସେଜ୍, ଯେଉଁଟାକି ତୁମର 10 ମାର୍କ। ତ ଏଇଭଳି ଭାବରେ ତୁମର ସବଜେକ୍ଟିଭ ପ୍ୟାଟର୍ନ ବା ତୁମର ସବଜେକ୍ଟିଭ ପେପର କେତେ ମାର୍କ ରହିଲା? 50 ମାର୍କ ରହିଲା। ଠିକ୍ ଅଛି, ତୁମର ବର୍ତ୍ତମାନ ଅବଜେକ୍ଟିଭ କେତେ? 50 ମାର୍କ ଆଉ ସବଜେକ୍ଟିଭ 50 ମାର୍କ। ତୁମର ଓଡ଼ିଆର ସବଜେକ୍ଟ ତୁମର କେତେ? ଟୋଟାଲ 100 ମାର୍କର ଏକ୍ଜାମ୍ ତୁମେ ଦେବ। ଠିକ୍ ଅଛି, ତ ବର୍ତ୍ତମାନ ଆମର ସରିଲା ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ। ନେକ୍ସଟ ଆମେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଦେଖିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ ଦେଖ ଆମର କିଭଳି ରହିଛି ପ୍ରଶ୍ନପତ୍ର ପଦ୍ଧତି। ଫାଷ୍ଟ ଆମର ଅବଜେକ୍ଟିଭ ପେପର ରହିଲା 50ଟି MCQ question ଗୁଡ଼ାକ, ଯେଉଁଟାକି ତୁମର କେତେ ମାର୍କ? 50 ମାର୍କ। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଦେଖିବା ସବଜେକ୍ଟିଭ। ଦେଖ, ସବଜେକ୍ଟିଭରେ ଆମର ସେମ୍ ଯେମିତି ଆମର MILରେ ଥିଲା, 5 subjective type of question ରହିବ। ତ ସେଥିରେ ଫାଷ୍ଟ ଆମର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି ଦେଖ, alternative questions will be set from prose, means ପ୍ରୋଜ୍ରୁ ତୁମର ଦୁଇଟି ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଆସିବ, ଅର୍ରେ ଥିବ, ଗୋଟେ ଲେଖିବ, 5 ମାର୍କ ପାଇବ। ତ ସେଇଭଳି ପୋଏଟ୍ରିରୁ ମଧ୍ୟ ତୁମେ ଦୁଇଟା କ୍ୱେଶ୍ଚିନ୍ ପାଇବ, ସେଥିରୁ ଗୋଟେ ଲେଖିବ, 5 ମାର୍କ ପାଇବ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ ଦେଖ କ'ଣ ଅଛି, alternative questions will be set from prose. ପ୍ରୋଜ୍ରୁ ତୁମର ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଆସିବ, ମିନ୍ସ ଦୁଇଟା ଆସିବ, ଗୋଟେ ଲେଖିବ। ତ ସେଇଭଳି alternative questions will be set from poetry. ତ ସେଇଭଳି report writing or summary writing. ଠିକ୍ ଅଛି, ଦେଖ 2 ନମ୍ବରରେ ତିନିଟା ବିଟ୍ ରହିଲା। ତ ଫାଷ୍ଟ ବିଟ୍ ଦେଖ, ତୁମର ପ୍ରୋଜ୍ରେ ତୁମର ଆସିବ ଅଲ୍ଟରନେଟିଭ କ୍ୱେଶ୍ଚିନ୍, ମିନ୍ସ ଦୁଇଟା ଆସିବ, ଗୋଟେ ଲେଖିବ, ଯେଉଁଟାକି ତୁମର 2.5 ମାର୍କ। କେତେ ମାର୍କ? 2.5 ମାର୍କ ଆସିବ। ଠିକ୍ ଅଛି, ତ ସେଇଭଳି ତୁମର ନେକ୍ସଟ ଆସିଲା ପୋଏଟ୍ରି। ପୋଏଟ୍ରିରେ ମଧ୍ୟ ତୁମେ କେତେ ମାର୍କ ପାଇବ? 2.5 ମାର୍କ ପାଇବ। ମିନ୍ସ ଏଇଟା କେତେ ହେଲା ତୁମର? ଟୋଟାଲ 5 ମାର୍କ ହେଇଗଲା। ନେକ୍ସଟ ରହିଲା ତୁମର report writing or summary writing. ଏ ଦୁଇଟାରୁ ଗୋଟେ ଲେଖିବ, କେତେ ମାର୍କ ପାଇବ? 5 ମାର୍କ। ବୁଝା ପଡ଼ିଲା? ତ ଏଇଭଳି ଭାବରେ ତୁମର କ୍ୱେଶ୍ଚିନ୍ ନମ୍ବର 2ରେ ରହିଲା 10 ମାର୍କ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି? ଏସେ ରାଇଟିଂ ତୁମର ରହିଲା 10 ମାର୍କ, ଏସେ ଆସିବ 10 ମାର୍କ। ଆଉ 5ରେ ଦେଖିବା କ'ଣ ଅଛି, letter writing or application writing. ଏ ଦୁଇଟାରେ ଅର୍ ଥିବ, ଗୋଟେ ଲେଖିବ, 5 ମାର୍କ ପାଇବ। ତ ସେଇଭଳି next translation from mother tongue to English. ଠିକ୍ ଅଛି, ତୁମର ମଦର ଲାଙ୍ଗୁଏଜରୁ ଇଂଲିଶ ଆମେ ଟ୍ରାନ୍ସଲେଟ୍ ଦେଖିବା, ସେଟା କେତେ ମାର୍କ? 10 ମାର୍କ। ତାହେଲେ ତୁମର ରହିଲା 5 ନମ୍ବରରେ କେତେ ମାର୍କ? ତୁମର 15 ମାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଯେଉଁ 6 ଆସିଲା, ଏଥିରେ ଅନସିନ୍ ପେସେଜ ଆସିବ, ଯେଉଁଟାକି ତୁମର ରହିଲା 5 ମାର୍କ। ବୁଝା ପଡ଼ିଲା? ତ ଏଇଭଳି ଭାବରେ ତୁମର ସବଜେକ୍ଟିଭ ରହିଲା କେତେ ମାର୍କ? 50 ମାର୍କ। ତ 50 ମାର୍କ କିଭଳି କେଉଁ ଟାଇପ୍ର ଆସିବ ତୁମେ ବର୍ତ୍ତମାନ ଜାଣିଦେଲ। ତ ଏଇଟା ଥିଲା ତୁମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତ ବର୍ତ୍ତମାନ ଦେଖିବା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ କିମ୍ବା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟରେ ଆମର ସେମ୍ 100 ମାର୍କରୁ ଆମର 50ଟି MCQ question ରହିବ। ସବଜେକ୍ଟିଭ ଟିକେ ନୋଟିସ୍ କରିବା। 1 ନମ୍ବରରେ ଆମର କ'ଣ ଦେଖ, alternative questions will be set from prose. ପ୍ରୋଜ୍ରୁ ତୁମର ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଆସିବ, ଦୁଇଟା ଆସିବ, ଗୋଟେ ଲେଖିବ, କେତେ ମାର୍କ? 10 ମାର୍କ। ଠିକ୍ ଅଛି, ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ ଦେଖ କ'ଣ ଅଛି, alternative questions will be set from poetry. ପୋଏଟ୍ରିରୁ ତୁମର କ୍ୱେଶ୍ଚିନ୍ ଆସିବ କେତେ? 10 ମାର୍କ। ନେକ୍ସଟ ଆମର ଆସିଲା କ୍ୱେଶ୍ଚିନ୍ ନମ୍ବର 3, ଦେଖ ଏଠି କ'ଣ ଅଛି, ଅନୁଚ୍ଛେଦ। ଅନୁଚ୍ଛେଦ କେତେ ମାର୍କ? 10 ମାର୍କ। ନେକ୍ସଟ 4ରେ ଅଛି ତୁମର ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ କେତେ ମାର୍କ? 10 ମାର୍କ।
ନେକ୍ସଟ ଆସିଲା ଆମର ସେଣ୍ଟେନ୍ସ ଫର୍ମେସନ୍, ଏଇଟା କେତେ ମାର୍କ ରହିଲା? 10 ମାର୍କ। ଠିକ୍ ଅଛି, ତ ଏଇଭଳି ଭାବରେ ତୁମର ସବଜେକ୍ଟିଭରେ କେତେ ମାର୍କ ରହିଲା? 50 ମାର୍କ ରହୁଛି। ବୁଝା ପଡ଼ୁଛି? ଏଇଟା ଥିଲା ତୁମର କ'ଣ? ସାଂସ୍କ୍ରିଟ। ନେକ୍ସଟ ଥାର୍ଡ଼ ଲାଙ୍ଗୁଏଜର ଆମେ ହିନ୍ଦୀ ଦେଖିବା। ଦେଖ, ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ, ଏଥିରେ ତୁମର ଫାଷ୍ଟ ଅବଜେକ୍ଟିଭ ରହିଲା କେତେ? 50 ମାର୍କ। ନେକ୍ସଟ ଦେଖିବା ଆମେ ସବଜେକ୍ଟିଭ। ଏଠି ଦେଇଛି ତୁମର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ? Alternative questions will be set from prose. ପ୍ରୋଜ୍ରୁ question ଆସିବ 10 ମାର୍କ। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ ଆମର ପଏଟ୍ରିରୁ ଆସିବ 10 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଅନସିନ୍ ପ୍ୟାସେଜ ଆସିବ କେତେ? 10 ମାର୍କ। ନେକ୍ସଟ ଟ୍ରାନ୍ସଲେସନ୍ ଆସିବ 10 ମାର୍କ। ଆଉ ରହିଲା ଆମର ଡୁ ଏଜ୍ ଡାଇରେକ୍ଟେଡ୍, ଏଇଟା କେତେ ମାର୍କ ଆସିବ? 10 ମାର୍କ। ଠିକ୍ ଅଛି, ଏଇଟା ଥିଲା ତୁମର କ'ଣ? Third language Hindi. ବର୍ତ୍ତମାନ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ିକ, ମ୍ୟାଥ୍ ଆଣ୍ଡ ସାଇନ୍ସ। ଦେଖ, ଫାଷ୍ଟ ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସରେ ଆମର କିଭଳି କ୍ୱେଶ୍ଚିନ୍ ପ୍ୟାଟର୍ନ ରହିବ। ଦେଖ, ଆମର ଫାଷ୍ଟ ଅବଜେକ୍ଟିଭ ପେପରରେ ରହିବ 50ଟି MCQ question ରହିବ, ଯେଉଁଟାକି ତୁମର 50 ମାର୍କ ତୁମର ରହିଲା। ନେକ୍ସଟ ଦେଖିବା ଆମେ ସବଜେକ୍ଟିଭ। ସବଜେକ୍ଟିଭରେ 50 ମାର୍କ କିଭଳି ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଖିବା? One question will be set from algebra with alternative. ଠିକ୍ ଅଛି, ଦେଖ ଆମର ମ୍ୟାଥ୍ ଆମର ଅଲଜେବ୍ରା ରହିଛି, ଟ୍ରିଗୋନମେଟ୍ରି ରହିଛି, ତ ସେଇଭଳି ଆମର ଜମିଟ୍ରି ରହିଛି, ନେକ୍ସଟ ଆମର କନଷ୍ଟ୍ରକ୍ସନ୍ ବା ଅଙ୍କନ ରହିଛି, ସବୁ ଆମର ଡିଭାଇଡ଼ ହେଇକି ରହିଛି। ତ ସେଇ ଭିତରେ ଆମର 1 ନମ୍ବରରେ କ'ଣ ରହିଛି? ଅଲଜେବ୍ରାରୁ ତୁମର ଦୁଇଟି କ୍ୱେଶ୍ଚିନ୍ ଆସିବ, ଗୋଟେ ଲେଖିବ, କେତେ ମାର୍କ? 5 ମାର୍କ। ବୁଝା ପଡ଼ିଲା? ନେକ୍ସଟ ଏକର ସେକେଣ୍ଡ ଦେଖିବା, one question will be set from algebra with alternative. ପୁଣି ତାର ସେକେଣ୍ଡରେ କ'ଣ ଅଛି? ଅଲଜେବ୍ରାରୁ ଦୁଇଟି ଆସିବ, ଗୋଟେ ଲେଖିବ, ମିନ୍ସ କେତେ? 5 ମାର୍କ। ତାହେଲେ ତୁମର 1 ନମ୍ବରରେ ତୁମର 10 ମାର୍କ ଅଲଜେବ୍ରାରୁ ହିଁ କ୍ୱେଶ୍ଚିନ୍ ଆସିବ। ବୁଝା ପଡ଼ିଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ କ'ଣ ଅଛି? One question will be set from algebra with alternative. Next, one question will be set from algebra with alternative. ପୁଣି ତୁମର 2 ନମ୍ବରରେ ଅଲଜେବ୍ରାରୁ ହିଁ ତୁମର 10 ମାର୍କର କ୍ୱେଶ୍ଚିନ୍ ଆସିବ, 5 ମାର୍କ, 5 ମାର୍କ, ତୁମର କେତେ ମାର୍କ ହେଲା? ପୁଣି 10 ମାର୍କ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଏଥିରେ କ'ଣ ଅଛି? One question will be set from algebra with alternative. ତ ଅଲଜେବ୍ରାରୁ ତୁମର 5 ମାର୍କ କ୍ୱେଶ୍ଚିନ୍ ଆସିବ। ମିନ୍ସ ଦେଖ, ବର୍ତ୍ତମାନ ଆମର 1 ନମ୍ବରରେ 10 ସରିଲା ଅଲଜେବ୍ରା, 2 ନମ୍ବରରେ 10 ମିନ୍ସ 20 ସରିଲା, 3 ନମ୍ବରର ଗୋଟେ ଆମର 5 ମାର୍କ, ଯେଉଁଟାକି 25 ମାର୍କ ହେଇଗଲା। ମିନ୍ସ ଆମର ଅଲଜେବ୍ରା 25 ମାର୍କ ସରିଗଲା। ନେକ୍ସଟ ଆମର ଆସିବ କ'ଣ? ଦେଖ କ'ଣ ଅଛି, 3ର ସେକେଣ୍ଡରେ ଦେଖିବା କ'ଣ ଅଛି। One question will be set from geometry. ଜମିଟ୍ରିରୁ ତୁମର ଗୋଟେ କ୍ୱେଶ୍ଚିନ୍ ଆସିବ। ଦେଖ, ଏଠି ଦେଇଛି ବ୍ରାକେଟରେ ଥିଓରମ୍ ଦେଇଛି, ତୁମର ଥିଓରମ୍ରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚିନ୍ ଆସିବ, କେତେ? 5 ମାର୍କ। ବୁଝା ପଡ଼ିଲା? ତ ତୁମର କେତେ ନମ୍ବର? 3ର ସେକେଣ୍ଡରେ ତୁମର ଜମିଟ୍ରିରୁ କ୍ୱେଶ୍ଚିନ୍ ଆସିବ, କେତେ? 5 ମାର୍କ ଆସିବ। ମିନ୍ସ ତୁମର ଥିଓରମ୍ ଦୁଇଟା ଆସିବ, ତ ସେ ଭିତରୁ ଗୋଟେ ଲେଖିବ, କେତେ? 5 ମାର୍କ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, one question will be set from geometry rider, means ଜମିଟ୍ରିର ଯେଉଁ ରାଇଡର୍ସ ଗୁଡ଼ାକ ରହିଛି, ମିନ୍ସ ତୁମର ଏକ୍ସରସାଇଜର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ସେଇଟା ତୁମର ଦୁଇଟି ଆସିବ, ମିନ୍ସ ଅଲ୍ଟରନେଟିଭ୍ ରହିବ, ତ ସେ ଭିତରୁ ଗୋଟେ ଲେଖିବ, ତୁମେ କେତେ ମାର୍କ ପାଇବ? 5 ମାର୍କ। ବୁଝା ପଡ଼ିଲା? ମିନ୍ସ ତୁମର ଜମିଟ୍ରି ଦେଖ, ବର୍ତ୍ତମାନ ରାଇଡର୍ସ ତୁମକୁ ପଢ଼ିବାକୁ ପଡ଼ିବ, ତ ସେଇଭଳି ଥିଓରମ୍ ମଧ୍ୟ ପଢ଼ିବାକୁ ପଡ଼ିବ। ଦେଖ, ପୂର୍ବରୁ ଆମର ଯେଉଁ ଏକ୍ଜାମ୍ ହେଉଥିଲା, ତ ସେଥିରେ କ'ଣ ରାଇଡର ଆସୁଥିଲା, ତାର ଅର୍ରେ ଆମର ଥିଓରମ୍ ପଳା ଆସୁଥିଲା। ମିନ୍ସ ଆମେ ଯଦି ଖାଲି ଥିଓରମ୍ ପଢ଼ିଦେବା, ଆମେ ଆରାମସେ 5 ମାର୍କ ପାଇଯାଉଥିଲା, ରାଇଡର୍ସ ଆମେ ନ ପଢ଼ିଲେ ବି ଚଳୁଥିଲା। କିନ୍ତୁ ବର୍ତ୍ତମାନ ତୁମେ ଥିଓରମ୍ ପଢ଼ିବାକୁ ପଡ଼ିବ, ତ ସେଇଭଳି ତୁମକୁ ରାଇଡର୍ସ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ। ବୁଝା ପଡ଼ିଲା? ଯେଉଁଟାକି ତୁମ ପାଇଁ ଟିକେ ହାର୍ଡ଼ ରହିବ। ତ ସେଇଭଳି ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ର ସେକେଣ୍ଡରେ କ'ଣ ଅଛି? One question will be set from mensuration with alternative. Mensuration means ପରିମିତି, ପରିମିତିରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, ତ ସେ ଭିତରୁ ଗୋଟେ କରିବ, କେତେ ମାର୍କ? 5 ମାର୍କ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି? One question will be set from trigonometry with alternative. ଟ୍ରିଗୋନମେଟ୍ରିରୁ ତୁମର ଦୁଇଟି ଆସିବ, ତ ସେ ଭିତରୁ ଗୋଟେ କରିବ, କେତେ? 5 ମାର୍କ। ନେକ୍ସଟ ଆମର ରହିଲା one question will be set from construction with alternative. ତୁମର ଅଙ୍କନରୁ ଦୁଇଟି କ୍ୱେଶ୍ଚିନ୍ ଆସିବ, ତ ସେ ଭିତରୁ ତୁମେ ଗୋଟେ ଆଟେଣ୍ଡ କରିବ। ବୁଝା ପଡ଼ିଲା? ତାହେଲେ ଏଇଟା ଥିଲା ତୁମର ମ୍ୟାଥ୍। ଦେଖ, ମ୍ୟାଥ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମର ରହିଲା ଅଲଜେବ୍ରାରୁ 25 ମାର୍କ ଆସିବ, ଆଉ ତୁମର ଯେଉଁ ରହିଲା ମ୍ୟାଥ୍ 2ରୁ 25 ମାର୍କ ଆସିବ। ତ ସେ ମ୍ୟାଥ୍ 2ଟା ତୁମ ପାଇଁ ବହୁତ ମାନେ ଟିକେ ହାର୍ଡ଼ ରହିପାରେ, କାହିଁକି ତୁମକୁ ଥିଓରମ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରାଇଡର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେଇଭଳି ପରିମିତି, ନେକ୍ସଟ ଟ୍ରିଗୋନମେଟ୍ରି, ନେକ୍ସଟ ଆସିଲା ଆମର କ'ଣ? ଅଙ୍କନ। ଏସବୁ ଯାକ ଆମକୁ ବର୍ତ୍ତମାନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ପୂର୍ବରୁ ଆମର ଯେଉଁ SA1 SA2 ହେଉଥିଲା, ତ ସେଥିରେ ଆମ ପାଇଁ ବହୁତ ଇଜି ଲାଗୁଥିଲା, ବହୁତ ଇଜି ଥିଲା। କାହିଁକି ଆମର ସବୁ ଅର୍ ଗୁଡ଼ାକ ସବୁ କେଉଁଟା ଗୋଟେ ନ ପଢ଼ିଲେ ବି ଆଉ ଗୋଟେ ଆମେ ଆରାମସେ ପଢ଼ି ଦେଉଥିଲେ। ମିନ୍ସ ଦେଖ, ଆମର ରାଇଡର ନ ପଢ଼ିଲେ ବି ଆମେ ଥିଓରମ୍ ପଢ଼ି ଦେଉଥିଲେ। ତ ସେଇଭଳି ଆମର ରହିଲା ପରିମିତିର ଅର୍ରେ ଆମର ଆସୁଥିଲା କ'ଣ? କନଷ୍ଟ୍ରକ୍ସନ୍, ଅଙ୍କନ ଆସୁଥିଲା। କେଉଁଟା ବି ଗୋଟେ ପଢ଼ିଲେ ଆମର ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆମକୁ ସବୁ ଯାକ ପଢ଼ିବାକୁ ପଡ଼ିବ। ବୁଝିବା ପଡ଼ିଲା? ତ ଏଇଟା ଥିଲା ତୁମର କ'ଣ? ମ୍ୟାଥ୍। ନେକ୍ସଟ ଦେଖିବା ଆମେ ସାଇନ୍ସ। ଦେଖିବା ଜେନେରାଲ ସାଇନ୍ସ। ଦେଖ, ଆମର ଜେନେରାଲ ସାଇନ୍ସ ଦୁଇଟି ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ହେଲା ଫିଜିକାଲ ସାଇନ୍ସ, ଆଉ ଗୋଟେ ହେଲା ଲାଇଫ୍ ସାଇନ୍ସ। ଫିଜିକାଲ ସାଇନ୍ସରୁ ଆମର ଅବଜେକ୍ଟିଭ ରହିବ କେତେ? 25 ମାର୍କ, ଯେଉଁଟାକି ତୁମର 25 ମାର୍କ ରହିଲା। ନେକ୍ସଟ ତୁମର ସବଜେକ୍ଟିଭ ପେପରରେ ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? Alternative questions will have two bit questions carrying 4 marks. Means ତୁମର କ୍ୱେଶ୍ଚିନ୍ ନମ୍ବର 1ରେ ଦୁଇଟି ବିଟ୍ ରହିବ, ତ ଗୋଟେ ଗୋଟେ ବିଟ୍ କେତେ? 4 ମାର୍କ। ତ 4 ପ୍ଲସ୍ 4 କେତେ ହେଲା? 8 ମାର୍କ। ଠିକ୍ ଅଛି। ତୁମର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦୁଇଟା ବିଟ୍ ରହିବ, ତ ଦୁଇଟା ବିଟ୍ ଗୋଟେ ଗୋଟେ ତୁମର 4 ମାର୍କ ହେଲା, ମିନ୍ସ କେତେ ମାର୍କ? 8 ମାର୍କ। ଆଉ ସେ ଦୁଇଟା କ'ଣ ତୁମର ଅଲ୍ଟରନେଟିଭ୍ ରହିବ, ଅର୍ରେ ଥିବ, ହେଲା। ନେକ୍ସଟ ଦେଖିବା question number 2। Alternative questions will have three bit questions carrying 3 marks. Means ତୁମର ଏଥିରେ ତିନୋଟି ବିଟ୍ ରହିବ, ଗୋଟେ ଗୋଟେ କେତେ? 3 ମାର୍କ। ମିନ୍ସ ଦେଖ, 3 ଇଣ୍ଟୁ 3 ଦେଲା କେତେ? 9 ମାର୍କସ୍। ତ 9 ଆଉ 8 କେତେ ହେଲା? 17 ହେଇଗଲା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Alternative questions will have four bit, each question ଆମର କ୍ୟାରିଂ କେତେ? 2 ମାର୍କସ୍। ଠିକ୍ ଅଛି। ଏଥିରେ ଚାରୋଟି ବିଟ୍ ଆସିବ, ଗୋଟେ ଗୋଟେ 2 ମାର୍କ। ମିନ୍ସ 4 ଇଣ୍ଟୁ 2 କେତେ ହେଲା? 8। ଦେଖ, 8 ପ୍ଲସ୍ 9 କେତେ ହେଲା ଆମର? 17। 17 ପ୍ଲସ୍ 8 କେତେ ହେଲା ଆମର? 25। ମିନ୍ସ ତୁମର ଫିଜିକାଲ ସାଇନ୍ସରେ ସବଜେକ୍ଟିଭ କେତେ? 25। ବୁଝିବା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଲାଇଫ୍ ସାଇନ୍ସ। ଦେଖ, ଲାଇଫ୍ ସାଇନ୍ସରେ ଆମର କ'ଣ ସେମ୍ ଆମର ଅବଜେକ୍ଟିଭ ରହିବ କେତେ ମାର୍କ? ଅବଜେକ୍ଟିଭ ରହିଲା 25 ମାର୍କ। ଆଉ ସବଜେକ୍ଟିଭରେ ଦେଖ, ଫାଷ୍ଟ ଆମର ରହିଲା ଯେଉଁ କ୍ୱେଶ୍ଚିନ୍ ନମ୍ବର 2ରେ ଦୁଇଟା ବିଟ୍ ଆସିବ, 4 ମାର୍କ। କେତେ ମାର୍କ ହେଲା? 8 ମାର୍କ। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 3ରେ ତିନିଟା ବିଟ୍ ଆସିବେ, ଗୋଟେ ଗୋଟେ 3 ମାର୍କ, ତ କେତେ ହେଲା? 9 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4ରେ ଚାରୋଟି ବିଟ୍ ଆସିବେ, ଗୋଟେ ଗୋଟେ 2 ମାର୍କ, ମିନ୍ସ 8 ମାର୍କ। ତ ଏଇଟା ତୁମର କେତେ ହେଲା? 25। ବୁଝା ପଡ଼ିଲା? ମିନ୍ସ ତୁମର ଫିଜିକାଲ ସାଇନ୍ସରେ ରହୁଛି 50 ମାର୍କ ଆଉ ଲାଇଫ୍ ସାଇନ୍ସରେ 50 ମାର୍କ। ଫିଜିକାଲ ସାଇନ୍ସରେ 25 MCQ, life ସାଇନ୍ସରେ 25 MCQ। ଆଉ ଫିଜିକାଲ ସାଇନ୍ସରେ ସବଜେକ୍ଟିଭ ତୁମର 25 ମାର୍କ ଆସିବ ଆଉ ଲାଇଫ୍ ସାଇନ୍ସରେ ସବଜେକ୍ଟିଭ ତୁମର 25 ମାର୍କ ରହିବ। ବୁଝା ପଡ଼ିଲା? ତ ଏଇଟା ଥିଲା ତୁମର କ'ଣ? General science. Next ଆମେ ଦେଖିବା ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି। ଦେଖ, ବର୍ତ୍ତମାନ ଆମର ଆସିଲା ସୋସିଆଲ ସାଇନ୍ସ। ତ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଯେଉଁଟାକି ତୁମର ରହିବ କେତେ ମାର୍କ? 50 ମାର୍କ। ତ ସେଥିରେ ଆମର ଅବଜେକ୍ଟିଭ ରହିବ 25 ମାର୍କ। ନେକ୍ସଟ ସବଜେକ୍ଟିଭ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ରେ ସେମ୍ ଆମର ଦୁଇଟି ବିଟ୍ ରହିବ, ଗୋଟେ ଗୋଟେ 4 ମାର୍କ। କ୍ୱେଶ୍ଚିନ୍ ନମ୍ବର 3ରେ ତିନୋଟି ବିଟ୍ ରହିବ, 3 ମାର୍କ ଗୋଟେ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4ରେ ଚାରୋଟି ବିଟ୍ ରହିବ, 2 ମାର୍କ, ଯେମିତିକି ତୁମର ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସରେ ରହୁଥିଲା। ଏଇଭଳି ଭାବରେ ତୁମର କ୍ୱେଶ୍ଚିନ୍ ପ୍ୟାଟର୍ନ ରହୁଛି। ତ ସେଇଭଳି ଜୋଗ୍ରାଫିରେ ଦେଖ, ଆମର 25 ମାର୍କ MCQ ରହିଲା। ଆଉ ନେକ୍ସଟ ରହିଲା ଆମର ସେମ୍ ଦୁଇଟି ବିଟ୍ ଆସିବ, 4 ମାର୍କ। ତ ସେଇଭଳି ତିନୋଟି ବିଟ୍ ଆସିବ, 3 ମାର୍କ, ଆଉ ଚାରୋଟି ବିଟ୍ ଆସିବ, 2 ମାର୍କ। ଏଇଭଳି ଭାବରେ ତୁମର ସବଜେକ୍ଟିଭ 25 ମାର୍କ ରହୁଛି। ବୁଝା ପଡ଼ିଲା? ତାହେଲେ ଏତିକି ଥିଲା ତୁମର ପ୍ୟାଟର୍ନ ଅଫ୍ କ୍ୱେଶ୍ଚିନ୍ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ରହିବ ଆମେ ଜାଣିଲେ। ତ ବର୍ତ୍ତମାନ ଦେଖ, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି କି ସାର୍, ଆମର ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ ତ ସେଥିରେ ଆମର ଫୁଲ୍ ସିଲାବସ୍ ଆସିବ କି? ହଁ, ତୁମର ପୁରା ବହି, ପୁରା ତୁମର ଫାଷ୍ଟ ଟୁ ଲାଷ୍ଟ ଚାପ୍ଟର ଯେତିକି ରହିଛି ସବୁଯାକ ତୁମର ଫାଇନାଲ୍ ଯେଉଁ ଏକ୍ଜାମ୍ ହେବ ସେଥିରେ ଆସିବ। ଠିକ୍ ଅଛି। ଆଗରୁ ଯେମିତିକି SA 1ରେ 50% ଆସୁଥିଲା ଆଉ SA 2ରେ ସେ 50% ଆଉ ଆସୁନଥିଲା, ବାକି 50% ଆସୁଥିଲା। ବର୍ତ୍ତମାନ ସେମିତି ନାହିଁ, ତୁମର ବହି ପୁରା ତୁମର ଫାଇନାଲ୍ ଏକ୍ଜାମ୍ ଯେଉଁ ହେବ, ଆନୁଆଲ୍ ଏକ୍ଜାମ୍, ସେଥିରେ ଆସିବ। ଠିକ୍ ଅଛି। ତ I Hope ତୁମମାନେ ବର୍ତ୍ତମାନ ସବୁ ଜାଣିଦେଇଥିବ। ତ ସମସ୍ତେ ଭଲସେ ପ୍ରିପେୟାର କରିବ 10th class ପାଇଁ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଏବଂ ଆମ ଚ୍ୟାନେଲରେ 10th କ୍ଲାସ୍ର ସବୁ ଭିଡ଼ିଓ ଗୁଡ଼ାକ ରହିଛି ଏବଂ ଯେଉଁ ଭିଡ଼ିଓ ଗୁଡ଼ାକ ନାହିଁ ମୁଁ ସେସବୁ ଆଗକୁ ଅପଲୋଡ଼ କରିବି ଏବଂ ତାହା ସହିତ ଆମେ MCQ questions ଗୁଡ଼ାକ ପ୍ରତ୍ୟେକ ସବଜେକ୍ଟର ଆମେ ଡିସ୍କସ୍ କରିବା। Thank you.